ମୁଁ କାହାରି କଥା ଶୁଣିବିନି କି ସେ ବୋହୂ ମୋ ଘର ଭିତରେ ପଶି ପାରିବନି।
ଏକଥା ତୁ ମୁହଁ ଭିତରେ କହୁଛୁ, ହେଲେ ତୋ ପେଟ ଭିତରେ ତୋ ବଡ଼ ପୁଅ ପାଇଁ ଦରଦ ଭରପୁର ହେଇକି ଅଛି।
ଏଇଠି ପଇଲା କାନିରେ ଗଣ୍ଠି, ଦେଖିବା ସେ ବୋହୂ କେମିତି ମୋ ଘର ଭିତରେ ପଶିବ। ଆରେ ଜଣା ନାହିଁ ଶୁଣା ନାହିଁ, ସିଆଡ଼େ ସିଆଡ଼େ ମାଡ୍ରାସରୁ ଫେରି ତୁ ଘରକୁ ବୋହୂ ନେଇ ଚାଲି ଆସିବୁ?
ତୁ କୋଉ ବୋହୂ କଥା କହୁଛୁ? ନିହାତି ବାଜ୍ୟ ଝିଅଟା ସେ, କଲେଜରେ ବା କେତେ ଟଙ୍କା ଭଲ ପାଉଥିଲା।
କଣ କହିଲୁ? ସେ ଅନ୍ୟ କାହାକୁ ଭଲ ପାଉଥିଲା?
ତୁ କଣ ବିଶ୍ୱାସ କରୁନୁ? ମୁଁ ବା ନିଜ ଆଖିରେ ଦେଖିଛି, ଆଉ ଅନେକ ଥର ଅନେକ ଜାଗାରୁ ଧରିଛି ବି।
ମୁଁ ଏବେ କୁଆଡ଼େ ଯିବି ଲୋ ମା? ସୂର୍ଯ୍ୟ ମୋର ଶେଷରେ ଏଇଆ କଲା, କୋଉଠି ଗୋଟାଏ ବାର ବୁଲି ଛତରଟାକୁ ମୋ ଘରକୁ ନେଇ ଆସିଲା।
ଏବେ ତୁ କହ ବୋଉ, ବାପାଙ୍କର ଇଜ୍ଜତ ମହତ କିଛି ରହିଲା? ରାଜ୍ୟର ଜଣେ କ୍ୟାବିନେଟ ପାଇବା ମନ୍ତ୍ରୀ ସିଏ, ତାଙ୍କ ପୁଅ ଯଦି ଗୋଟେ ବାଜ୍ୟ ଝିଅକୁ ବାହା ହବ, ଏ ସମାଜରେ ଲୋକମାନେ କଣ କହିବ କହିଲୁ? ଏକଥା ଶୁଣିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ଦେଖ ବୋଉ, ମୁଁ ତୋତେ ସଫା ସଫା କହିଦଉଛି, ଏତେ କଥା ଶୁଣି ସାରିଲା ପରେ ଯଦି ତାଙ୍କୁ ଏ ଘରେ ତୁ ରଖୁ, ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି।
ତୁ ମୋଟେ ବ୍ୟସ୍ତ ହନି, ତୁ ଦେଖ ମୁଁ କେମିତି ତାକୁ ଘରୁ ବାହାର କରିଦଉଛି।
ଏ ବୋଉ ଦେଖ, ଭାଇ ଆସିଗଲାଣି।
ହଁ, ତୁ ଯା, ଭିତରକୁ ଯା, ଦଉଛି ମୁଁ ତା ପୁଅ ପଣିଆ ଛଡେଇ, ଯା। ମୁଁ ଏଇନେ କଣ କରିବି କିଛି ବି ଭାବି ପାରୁନି। ପୁଅ ଯାଇ ମାଡ୍ରାସରେ, ବାପ ଏଣେ ବାହାଘର ଫାଇନାଲ କରି ଜବାବ ଦେଇ ସାରିଛନ୍ତି। କେମିତିକା ମଣିଷ କେ ଜାଣେ।
ମାଡ୍ରାସରେ ନୁହେଁ ମା, ବାବୁ ବାହା ହେଇ ବୋହୂମା ଧରି ଆସିସାରିଲେଣି। ଏବେ ଦେଖୁନ, ମୁଁ ତାଙ୍କ ଜିନିଷ ଧରି ଆସିଛି, କୋଉଠି ରଖିବି?
ମୋ ମୁଣ୍ଡ ଉପରେ ରଖ।
ତମକୁ କାଟିବ?
ନା, କାଟିବନି, ରଖ।
ମା, ତମେ ରାଗିକି କହୁଛ।
ଜାଣିପାରିଲୁ ଟି? ଏମିତି ମୋ ମୁହଁଟାକୁ ହାଁ କରି ଚାହିଁଛୁ କଣ ବା? ଯା, ଭିତରକୁ ଯା।
ହଁ। ହେଇଟି ମା, ବାବୁ ବୋହୂମାକୁ ଧରି ଘରକୁ ଆସୁଛନ୍ତି, ବନ୍ଦାପନା କରିବନି କି?
ହଁ ଯା, ବନ୍ଦାନ ଥାଳିଟା ସଜାଇ ଦେ।
ହଁ, ମୁଁ ଯାଉଛି।
ହଁ ଯା। ହେ ଭଗବାନ, ମୁଁ ଏଇନେ କଣ କରିବି?
ବୋଉ,
ଇଲୋ ମୋ ପୁଅ ଆସିଲାଣି ଲୋ, ମିଛଟାରେ ଖାଲି ମୁଁ ବ୍ୟସ୍ତ ହେଇ ମଲେଣି।
କଣ ହେଇଛି?
ନାଇଁ ବାପା, କଥା କଣ କି, ତୋ ବାପା ତୋ ପାଇଁ ବାହାଘର ଠିକ କରି ନା ଫାଇନାଲ କରିଦେଇଛନ୍ତି, ଖାଲି ତତେ ଅପେକ୍ଷା ଥିଲା।
କ୍ଷମା କରିବୁ, ମୋ ବାହାଘର ସରିଯାଇଛି।
ସରିଛି ମାନେ?
କଲେଜ କ୍ୟାରିୟରରେ ମୁଁ ଉଷାକୁ ଭଲ ପାଉଥିଲି, ଆଜି ତାକୁ ବାହାଇ ଘରକୁ ଆସିଛି।
କଣ ହେଲା? ତୁ ତ ମନକୁ ମନ ବାହାଇ ଚାଲି ଆସିଛୁ, ଆଉ ତୋ ବାପା ଯାହାକୁ ଜବାବ ଦେଇଛନ୍ତି?
ତାକୁ ଫୋନ କରି ମନା କରିଦେ।
ନା, ସେ କଥା ଚଳିବନି।
ମାନେ?
ଜଣେ ନାହିଁ ଶୁଣା ନାହିଁ, ଯିଏ ନାହିଁ ସିଏ ମୋ ଘରକୁ ବୋହୂ ହେଇ ଆସିପାରିବନି।
ଆସିପାରିବନି ନୁହଁ, କଣ ଆସି ସାରିଲାଣି ବୋଲି। ଉଷା ବାହାର ଠିଆ, ଯା ତାକୁ ଭିତରୁ ନେଇ ଯା।
ଥରେ ପୁରା କହିଲି, ସେ ଝିଅ ମୋ ଘର ଭିତରକୁ ଆସିପାରିବନି।
ଆଉ କଣ ସେ ବାହାରେ ରହିବ?
ସୂର୍ଯ୍ୟ,
ସେ ମୁଁ ତାକୁ ବାହାଇ ଆସିଛି ମାନେ ସେ ଏ ଘର ବୋହୂ, ସେ ଏଇଠି ରହିବ।
ଆଉ ଆମେ ଯାହାକୁ ଜବାବ ଦେଇଛୁ?
ତାହାକୁ ଜବାବ ଦେବା ପୂର୍ବରୁ ମୋତେ ପଚାରିବା କଣ ଦରକାର ନଥିଲା?
ତାମାନେ ତୁ କଣ ଚାହୁଁଛୁ ସେମାନଙ୍କ ଆଗରେ ଆମର ଇଜ୍ଜତ ମହତ ସବୁ ଚାଲିଯାଉ?
ଆଉ ମୁଁ ଯାହାକୁ ବାହା ହେଇଛି ତାକୁ ମୁଁ ଛାଡ଼ିଦେବି, ତୁ ଏଇଆ ଚାହୁଁଛୁ?
ବୋହୂ, ଏ ଘରେ ଆପଣ ମୋତେ ବୋହୂ ଭାବରେ ଗ୍ରହଣ ନ କଲେ ନାହିଁ, ଏ ଘରର ଚାକରାଣୀ ଭାବେ ମୋତେ ସ୍ୱୀକାର କଲେ ଆପଣଙ୍କର କ'ଣ କିଛି କ୍ଷତି ହେଇଯିବ?
ତୋ ଭଳିଆ ଚାରି ଚାରିଟା ଚାକରାଣୀ ମୋ ଘରେ ଅଛନ୍ତି।
କିଛି ନହେଲା ନାହିଁ, ଆପଣଙ୍କ ଫୁଲ ବଗିଚାରେ ପାଣି ତ ଦେଇପାରିବି।
ମୋ ଘରେ ମାଳିର ଅଭାବ ନାହିଁ।
ବୋଉ,
ତୁ ଚୁପ୍ କର। ତୁ ଆଉ ମତେ ବୋଉ ବୋଲି ଡାକେ ନା। ତୁ ଯଦି ମୋ ପୁଅ ହେଇଥାନ୍ତୁ ତାହେଲେ ମତେ ନ ଜଣାଇ ତୁ ଏତେ ବଡ କାମ କରିନଥାନ୍ତୁ।
ଠିକ ଅଛି, ଆସ ଉଷା, ଆସ। ଘରେ ନ ରହିଲେ ବି ବାହାର ରହିବା ପାଇଁ ଜାଗାର ଅଭାବ ନାହିଁ, ଆସ।
ସୂର୍ଯ୍ୟ, ତାମାନେ ତମେ କହିବାକୁ ଚାହୁଁଛ ମୋ ପାଇଁ ତମେ ଘର ଛାଡ଼ିଦବ, ବାପା ମାଙ୍କୁ ଛାଡ଼ିଦବ?
ଦରକାର ପଡ଼ିଲେ ମୁଁ ସମସ୍ତଙ୍କୁ ଭୁଲି ଯାଇପାରେ।
ନାଇଁ ସୂର୍ଯ୍ୟ, ନାଇଁ, ତମେ ସେମିତି କଥା କୁହନି। ମୁଁ ତ ଗୋଟାଏ ଅମଙ୍ଗଳୀ, ଯୋଉ ଡାଳ ଧରୁଛି ସେ ଡାଳ ମୋ ପାଇଁ ଭାଙ୍ଗି ଯାଉଛି। ମୋ ପାଇଁ ତମେ ଘର ଛାଡ଼ିବ କାହିଁକି?
ମୁଁ ବାହା ହେବା ପୂର୍ବରୁ ମୁଁ ଚିନ୍ତା କରିସାରିଥିଲି ମୋତେ କ'ଣ କରିବାକୁ ପଡ଼ିବ। ଆସ, ଆଉ ଟିକେ ବେଶୀ ରହିବାକୁ ମୋତେ ଭଲ ଲାଗୁନି, ଆସ।
ସୂର୍ଯ୍ୟ,
କୁଆଡ଼େ ବାହାରିଲ? ଏଇ।
ଦମ୍ଭ ନେଇ ତୁ ତାକୁ ବାହା ହେଇଥିଲୁ?
ବାପା।
ଚୁପ୍! ବୋହୂକୁ ନେଇ ଭିତରକୁ ଯା।
କିନ୍ତୁ ବାପା।
ବାହାବେଦୀ ଉପରେ ଯୋଉ ଆଦର୍ଶ ଦମ୍ଭ ଦେଖେଇ, ଯୋଉ ମାନବିକତାର ପରିଚୟ ଦେଇ ତୁ ତାକୁ ବାହାଇ ପଡ଼ିଲୁ, আর ସେଥିରେ ତୋ ବାପାର ମାନ ସମ୍ମାନ ବ୍ୟକ୍ତିତ୍ୱ କେତେ ଉପରକୁ ଉଠି ଯାଇଛି ତୁ ସେ କଥା ବୁଝିପାରିବୁନି। ମୁଁ ଯେତେବେଳେ ଜାଣିଲି ଗୋଟେ ମଙ୍ଗୁଳା କନ୍ୟାକୁ ମୋ ପୁଅ ବାହା ହଉଛି ବୋଲି, ଏ କଥା ଜାଣି ସାରିଲା ପରେ ଗର୍ବରେ ମୋ ଛାତି ଫୁଲିଗଲା।
କଣ ହେଲା?
ହଁ,
ତମ ଛାତି ଫୁଲି ଯାଉଛି? ବଡ ପୁଅ ମୋର, ତା ପାଇଁ ମୁଁ କେତେ କଣ ଭାବିଥିଲି, ହେଲେ ଶେଷରେ ସେ
ବୋହୂକୁ ବନ୍ଦାପନା କରି ଭିତରକୁ ନିଅ।
ସେସବୁ କାମ ମୁଁ କରିପାରିବିନି। ତମର ଯଦି ଏତେ ସ୍ନେହ ଉଛୁଳି ପଡୁଛି, ତମେ କର।
ଯା ମା, ଭିତରକୁ ଯା। ତୋ ଶାଶୁ କଥା କିଛି ମନରେ ଧରିବୁନି, ତା ପ୍ରକୃତି ସେଇଆ। ଅବଶ୍ୟ ବନ୍ଦାପନା କଲେ ଭଲ ହେଇଥାନ୍ତା, ତଥାପି ଯା
ମୁଁ ପରା ବନ୍ଦାପନା ଥାଳି ଧରି ଠିଆ ହେଇଛି ବାବୁ।
ଦେ, ବନ୍ଦେଇ ଦେ, ବୋହୂମାକୁ ବନ୍ଦେଇ ଭିତରକୁ ନେଇଯା।
ଆସନ୍ତୁ ବାପା। ନାଇଁ ଲୋ ମା, ଭୁଲ ହେଇଗଲା, ବୋହୁ ମା।
ଆଜ୍ଞା, କଣ କଲେ? ଶତ୍ରୁର ଝିଅଟାକୁ ଘର ଭିତରକୁ ପୁରେଇ ଦେଲେ।
ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ତମେ ମତେ ଖବର ଦେଇପାରିଲନି?
ନାଇଁ ଆଜ୍ଞା, କଥା କଣ କି,
ମୋ ଜ୍ୱାଇଁ କଣ କଲା ସେ ଖବର ଆସି ମତେ ଦେଇଦେଲ, ଅଥଚ ମୋ ପୁଅ କଣ କଲା ସେ ଖବର ଦେଇପାରିଲନି।
ମୁଁ କଣ ଆଜ୍ଞା ସେତେବେଳେ ସେଠି ଥିଲି କି? କାଳେ ମାଡ଼ ହବ ବୋଲିକି ଜ୍ୱାଇଁଙ୍କ କାନରେ କଥାଟା ପହଞ୍ଚେଇ ଦେଇ ମୁଁ ବା ପଳେଇ ଆସିଲି।
ତମକୁ ତ କହିଥିଲି ଗୋଟେ ଛିଟା ଦେବା ପାଇଁ, ତମେ ବାହାଘର ଭାଙ୍ଗୁଥିଲ କଣ ପାଇଁ? କେବଳ ତମରି ପାଇଁ ସେ ଝିଅ ଆଜି ମୋ ଘରକୁ ବୋହି ଆସିছে।
ମତେ ମାଡ଼ ଅଭାବ ଆଜ୍ଞା, ସେ ବୋହୂଟାକୁ ବିଦା କରିଦେବା କି?
ନା ଥାଉ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ନୀଳମଣି ଦାସର ଝିଅ ମୋ ଘରକୁ ବୋହୂ ଆସିଲାନି ଯେ ନୀଳମଣି ଦାସ ସବୁଦିନ ପାଇଁ ମୋ ହାତ ମୁଠାକୁ ଚାଲି ଆସିଲା।
ଆଉ ଆଜ୍ଞା ଅନାବାଦୀ ଜମି ପାଇଁ ବିପ୍ଳବ ସେ କରିବ ନାହିଁ।
ଏଇଟା ହଉଛି ଦୁର୍ଯ୍ୟୋଧନ ଦାସର ସୁପର ପଲିସ।
ଆଜ୍ଞା, ମୁଁ ଯାହା ଶଳା ଟିକେ ପଲିସି ଭିତରେ ପଶି ପାରିଲି, ମତେ ଖାଲି ମାଡ଼ ଅଭାବ ଆଜ୍ଞା।